ବର୍ତ୍ତମାନ ସମୟରେ ସମସ୍ତେ ନିଜ ବିବାହକୁ ଗୋଟିଏ ମନେ ରଖିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ଭିନ୍ନ ଭିନ୍ନ ଉପାୟରେ ସମସ୍ତେ ବିବାହ କରୁଛନ୍ତି। କିଏ ପ୍ଲେନ୍ରେ ବିବାହ କରୁଛି ତ ଆଉ କିଏ ଜାହାଜରେ ବିବାହ କରୁଛି, କିଏ ଅଣ୍ଡର ୱାଟର ବା ପାଣି ତଳେ ବିବାହ କରୁଛି। ଏମିତି ଅନେକ କାହାଣୀ ଆମେ ଦେଖୁଛୁ। ତ ଆଉ କେଉଁଠି କେଉଁଠି ଆପଣ ଦେଖିଛନ୍ତି ଯେ ବର ଜେସିବିରେ ଆସୁଛି। ଭିନ୍ନ ଭିନ୍ନ ଧରଣର ବିବାହ। କାରଣ ଏଇଟା ଗୋଟେ ଏମିତି ସମୟ, ଆଉ ଯେହେତୁ ଏଠି ସୋସିଆଲ ମିଡ଼ିଆରେ ଆପଣ ଯଦି କିଛି ଗୋଟେ ଅନୋଖା ଜିନିଷ କରୁଛନ୍ତି, ଗୋଟେ ଅଲଗା କିଛି କରୁଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଆଜିକାଲି ଏସବୁ ଭାଇରାଲ ହେଉଛି। ତାକୁ ଦୃଷ୍ଟିରେ ରଖିକି ଯୁବପିଢ଼ି ମଧ୍ୟ ଗୋଟେ ଏଭଳି ଉପାୟରେ ବିବାହ କରିବାକୁ ସ୍ଥିର କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଏଇଭଳି ଅନେକ କାହାଣୀ ଦେଖୁଛୁ ଯେ କେମିତି ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ତରିକାରେ ବିବାହ କରୁଛନ୍ତି। ତେବେ ଏଇଭଳି ଗୋଟିଏ କ୍ରମରେ ଆମେ ଦେଖିଛୁ ଯେ ଯେତେବେଳେ ବର ଆଉ କି ବଧୂ ଯେଉଁମାନେ ବି ଯେତେବେଳେ ବିବାହ କରିବାକୁ ଆସୁଛନ୍ତି, ବିବାହ ବେଦୀକୁ ଆସୁଛନ୍ତି, କିଏ ଘୋଡ଼ା ଚଢ଼ି ଏଣ୍ଟ୍ରି କରୁଛି ତ ଆଉ କିଏ ବୁଲେଟ୍ରେ ଏଣ୍ଟ୍ରି କରୁଛି। ତ ସୋସିଆଲ ମିଡ଼ିଆରେ ଆମେ ଏମିତି ଅନେକ ନିଆରା ବିବାହ ଦେଖିବାକୁ ପାଉଛୁ। ତେବେ ଏମିତି ଗୋଟିଏ ବିବାହ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଜଣେ ବଧୂ ବା ନବ ବିବାହିତା ଯିଏ କନ୍ୟା ରହିଛନ୍ତି, ଯାହାଙ୍କର ବିବାହ ହେଉଛି, ସେ ଯେତେବେଳେ ବିବାହ ସ୍ଥାନକୁ ଆସୁଛନ୍ତି, ସିଏ ସେତେବେଳେ ଗୋଟେ ନିଆରା ଉପାୟ ଆପଣେଇଛନ୍ତି। ବେଲୁନରେ ତିଆରି ଗୋଟିଏ ଦୋଳି, ଅର୍ଥାତ୍ ବହୁତ ଗୁଡ଼ିଏ ବେଲୁନକୁ ନେଇକି ଗୋଟିଏ ଦୋଳି ପ୍ରସ୍ତୁତ କରାଯାଇଛି ଆଉ ସେଇ ଦୋଳିରେ ସେ ବିବାହ ସ୍ଥଳକୁ ଆସିଛନ୍ତି। ତ ଏଭଳି ଗୋଟିଏ ଘଟଣା ଯାହା ଦେଖିବାକୁ ମିଳିଛି। ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବେଶ ଭାଇରାଲ ହେଉଛି। ଜଣେ ଧଳା ଗାଉନ୍ ପରିଧାନ କରିଛନ୍ତି ଜଣେ ଯୁବତୀ ଏବଂ ହଠାତ୍ ଦେଖିବାକୁ ମିଳୁଛି ଯେ ବିବାହ ପାଇଁ ସେ ବେଲୁନ ଦୋଳିରେ ବସି ଆକାଶ ମାର୍ଗକୁ ଯାଉଛନ୍ତି ଆଉ ସେଠାରୁ ପୁଣି ସେ ଆସୁଛନ୍ତି। ଏ ବିବାହଟି ଇଟାଲୀର ଫ୍ଲୋରେନ୍ସ ସହରରେ ଦେଖିବାକୁ ମିଳିଛି ଯେ କେମିତି ଗୋଟିଏ ବେଲୁନ ଦୋଳିରେ ବଧୂ ଜଣକ ହ୍ୱାଇଟ୍ ଗାଉନ୍ ପିନ୍ଧିଛନ୍ତି ଏବଂ ଧଳା ବେଲୁନର ସମ୍ଭାର ଭିତରେ ସେ ବସିଛନ୍ତି। ହଠାତ୍ ବେଲୁନଟି ଆକାଶକୁ ଯାଉଛି ଆଉ କିଛି ଦୂର ଯିବା ପରେ ଧୀରେ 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 ତାହା ତଳକୁ ଓହ୍ଲାଉଛି ବିବାହ ସ୍ଥାନକୁ। ଏଇଭଳି ଭାବରେ ଯାହା ଦେଖିବାକୁ ମିଳିଛି ଇଟାଲୀରେ, କେମିତି ଏଇ କନ୍ୟା ଜଣକ ଯାହାକି ଗୋଟିଏ ବେଲୁନରେ ବସିକି ଯାଉଛନ୍ତି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ବେଲୁନରେ ସେ ଆକାଶରେ ବଣ ପାହାଡ଼କୁ ଅତିକ୍ରମ କରୁଛନ୍ତି ଆଉ କିଛି ଦୂରରେ ରହିଥିବା ଯେଉଁ ବିବାହ ସ୍ଥାନ ରହିଛି, ଏଇ ଧଳା ବେଲୁନ ସହାୟତାରେ ସେ ବଣ ପାହାଡ଼ ଅତିକ୍ରମ କରି ବିବାହ ସ୍ଥଳରେ ପହଞ୍ଚୁଛନ୍ତି। ହଠାତ୍ ଏହି ସମୟରେ ଆକାଶରେ ଯେମିତି ହଠାତ୍ ବଜ୍ରପାତ ହୁଏ, ସେଇଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ଆଉ ଯେଉଁ ଅତିଥିମାନେ ବିବାହ ମଣ୍ଡପରେ ଉପସ୍ଥିତ ଥିଲେ, ସେମାନେ ହଠାତ୍ ଚମକି ଯାଇଥିଲେ, କିଛି ଗୋଟେ ଅଘଟଣ ଘଟିଗଲା କି? ହେଲେ ନା, ସେଭଳି କିଛି ବି ହେଇନଥିଲା। କାରଣ ସମସ୍ତ ଅତିଥି ଡରି ଯାଇଥିଲେ ଯେ ଯେହେତୁ ଆକାଶ ମାର୍ଗରେ ବେଲୁନରେ ନବବଧୂ ରହିଥିଲେ, ତ କିଛି ଗୋଟେ ଅଘଟଣ ହେଇଗଲା କି? କିନ୍ତୁ ପରେ ଜଣାପଡ଼ିଲା ଯେ ଏ ବଜ୍ରପାତର ଶବ୍ଦ କୃତ୍ରିମ ଥିଲା ଆଉ ବରର ଏଣ୍ଟ୍ରି ସମୟରେ ଏଭଳି ଭାବରେ ଗୋଟିଏ ଶବ୍ଦକୁ ସୃଷ୍ଟି କରାଯାଇଥିଲା। ତେବେ ଯେମିତିକି ବର ଯେତେବେଳେ ଆକାଶକୁ ଆସିଲେ, ଅର୍ଥାତ୍ ବର ମଧ୍ୟ ବେଲୁନରେ ସେମିତି ଆକାଶରେ ଉଡ଼ୁଥିଲେ ଆଉ ପରବର୍ତ୍ତୀ ସମୟରେ କନ୍ୟା ଘର ପକ୍ଷରୁ ମଧ୍ୟ ବେଲୁନର ଯେଉଁ ଦୋଳି, ସେଥିରେ କନ୍ୟାକୁ ବସାଇ ଆକାଶ ମାର୍ଗକୁ ପଠାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯାହାକି ଦେଖିବାକୁ ମିଳିଥିଲା ଯେ ଉଭୟ ଧଳା ବେଲୁନ ଦୋଳିରେ ବସି ଝୁଲି ଝୁଲି ଆକାଶରେ ଯାହା କିଛି ସମୟ ଉଡ଼ିଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ଆକାଶ ମାର୍ଗରେ ହିଁ ଉଭୟକୁ ବିବାହର ୱିଶ୍ କରିଥିଲେ, ଯାହା ତାଙ୍କର ପରମ୍ପରା ଅନୁସାରେ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯାହାକି ସେମାନେ ପୁଣି ଥରେ ବିବାହ ମଣ୍ଡପକୁ ଓହ୍ଲାଇଥିଲେ ଆଉ ସେଠାରେ ତାଙ୍କର ପାରମ୍ପରିକ ରୀତିନୀତିରେ ବିବାହ କାର୍ଯ୍ୟ ହେଇଥିଲା। ତେବେ ଏ ବାହାଘର ପାଇଁ 250ଟି ହିଲିୟମ୍ ବେଲୁନର ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଗୋଟିଏ ନିଆରା ବିବାହକୁ ୟୁଜର୍ସ ମାନେ ବେଶ ପସନ୍ଦ କରିଛନ୍ତି। ସାରା ବିଶ୍ୱରେ ବିବାହକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ରହିଛି, କାରଣ ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯେଉଁ ୟୁଜର୍ସ ମାନେ ବି ଏହାକୁ ଦେଖୁଛନ୍ତି, ସେମାନେ ଯଦିଓ ଏହାକୁ ଗୋଟେ ରିସ୍କ ବା ବିପଦପୂର୍ଣ୍ଣ ବୋଲି କହିଛନ୍ତି, କିନ୍ତୁ ତଥାପି ଏଭଳି ଗୋଟିଏ ନିଆରା ପ୍ରୟାସ ଏ ଯେଉଁ କପଲ କରିଛନ୍ତି, ଯୋଡ଼ି କରିଛନ୍ତି, ଏଭଳି ଗୋଟିଏ ନିଆରା ଉପାୟରେ ବିବାହ କରିଛନ୍ତି, ତାକୁ ଅନେକ ୟୁଜର୍ସ ପସନ୍ଦ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।